ଗୋଟିଏ_ପୋଲକୁ_ଦୁଇ_ଦୁଇଥର ଶିଳାନ୍ୟାସ। ସକାଳେ_ବିଧାୟକ_ଶିଳାନ୍ୟାସ_କରିଥିବ_ବେଳେ ସନ୍ଧ୍ୟାରେ କରିଲେ ପଞ୍ଚାୟତବାସୀ। ଏଠି ଲୋକଙ୍କ ସୁବିଧା ପାଇଁ ଶିଳାନ୍ୟାସ କରାଯାଉଛି ନା ଚଞ୍ଚକତା କରି ଲୋକଙ୍କୁ ଭୁଆଁ ବୁଲାଯାଉଛି, ତାହାକୁ ନେଇ ଉତ୍ତେଜନା ସୃଷ୍ଟି। ଗୋଟିଏ ପୋଲ ହେଲା ଦୁଇ ଦୁଇଥର ଶିଳାନ୍ୟାସ। ସକାଳେ_ବିଧାୟକ ଏବଂ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଗୋଟିଏ ଜାଗାରେ ଫଳକ ଶିଳାନ୍ୟାସ କରିଥିବା ବେଳେ ସନ୍ଧ୍ୟାରେ ସେ ଫଳକକୁ ନେଇ ପଞ୍ଚାୟତର ଅନ୍ୟ ଏକ ସ୍ଥାନରେ ଫିତା କାଟି ଶିଳାନ୍ୟାସ କରିଛନ୍ତି ପଞ୍ଚାୟତବାସୀ। ଏ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ବୁଳଙ୍ଗ ପଞ୍ଚାୟତ ଦେଇ ଯାଇଥିବା ଓଡ଼ିଆ କୋଷ୍ଟ କେନାଲ ଉପରେ ଏକ ପାଦଚଲା ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଦାବି କରିଆସୁଥିଲେ। ସେମାନଙ୍କର ଚାଷ ଜମିକୁ ଯିବା ପାଇଁ କୋଷ୍ଟ କେନାଲ ପ୍ରତିବନ୍ଧକ ସାଜୁଥିବା ବେଳେ ଅଞ୍ଚଳବାସୀ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାଉଁଶ ପୋଲରେ ବିପଦପୂର୍ଣ୍ଣ ଭାବରେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ଯିବା ଆସିବା କରୁଥିଲେ। ତେଣୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଓଡ଼ିଶା କୋଷ୍ଟ କେନାଲ ଉପରେ ଜଳସମ୍ପଦ ବିଭାଗ ପକ୍ଷରୁ 43,80,464 ଟଙ୍କା ବ୍ୟୟ ଅଟକଳରେ ଏକ ପାଦଚଲା ପୋଲ ନିର୍ମାଣ ପାଇଁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ମହେଶ୍ୱର ସିଂଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଫିତା କାଟି ଶିଳାନ୍ୟାସ କରିଥିଲେ ବିଧାୟକ। ତେବେ ଫଳକରେ ଶିଳାନ୍ୟାସ ତାରିଖ 1 ତାରିଖ ଥିବାବେଳେ 4 ତାରିଖରେ କାହିଁକି ଶିଳାନ୍ୟାସ ହେଲା ବୋଲି ଅଭିଯୋଗ କରିଛନ୍ତି।
ସମସ୍ୟା ହେଉଛି ଆମର କୋଷ୍ଟ କେନାଲରେ, କୋଷ୍ଟ କେନାଲର ଉତ୍ତର ପଟେ ଯେଉଁ ଏରିଆରେ ମାନେ ବହୁ ଜମି, ଶହ ଶହ ଏକର ଜାଗା, ସେଇ ଜାଗାରେ ଆମ ପୂର୍ବ ସାହିର ଲୋକ କିଛି ଲୋକ ଲାଗି ତ ପ୍ରଶାସନଠୁ ପୋଲଟା ପାସ୍ କରିଥିଲେ। ସେ ପୋଲଟା ଆମର ଯେଉଁ ଜାଗାରେ ହେବା କଥା, ବୁଳଙ୍ଗ ଏ ଦିଆଯାଇଛି ଆଉ ବୁଳଙ୍ଗ IV ଏ ଦିଆଯାଇଛି ଏବଂ ବୁଳଙ୍ଗ ଏ ବୁଝେଇଲେ ଯେମିତି ଅଙ୍ଗନବାଡ଼ି ଏ ବୋଲି କୁହାଯାଉଛି, ଏଇଟା ଫାଷ୍ଟ ବୁଝାଉଛି। ଆମେ ମଧ୍ୟ ସମସ୍ତେ ବୁଝୁଛୁ ଯେ ବୁଳଙ୍ଗ ଏ ମାନେ ବୁଳଙ୍ଗ ଫାଷ୍ଟରେ, ଏଇଟା ବୁଳଙ୍ଗ ଫାଷ୍ଟରେ ପୋଲ ହେବା ପାଇଁ ପ୍ରୋଜେକ୍ଟ ପାସ୍ ହେଇଥିଲା। ତେଣୁ ସରପଞ୍ଚ କରନ୍ତୁ କି କିଏ କରନ୍ତୁ, ସେ ବାବଦରେ ଆମେ ଜାଣିନୁ। ଆମେ ଚାଷୀ ମୂଲିଆ ଲୋକ, ଆମେ ରାତି ପାଇଲେ ଚାଷ କରୁଛୁ। ଆର ନଈ ଆର ପଟୁ ଏପଟକୁ ଏବେ ମଧ୍ୟ ନଈରେ ପୋଲ କରି ହେଉନି। କୁମ୍ଭୀର ମଧ୍ୟ ପ୍ରଶାସନ ମାନେ କୁମ୍ଭୀର ଧରା ହେଇଛି, ମଲା କୁମ୍ଭୀର ଧରା, ନଈ କେନାଲକୁ କେହି ବୁଲଉନାହାନ୍ତି। ବର୍ତ୍ତମାନ ଚାଷ ପଡ଼ିଛି, ଆମର ଟୋଟାଲ ଏରିଆ ଚାଷ ପଡ଼ିଛି, କେହି ମାନେ ଭୟଭୀତ ହେଇକି ଯାଉନାହାନ୍ତି, ମେସିନ୍ ବି ମିଳୁନି, ଚାଷ କ୍ଷତି ହେଇତେ ବସିଛି। ଶହ ଶହ ଲୋକର ମାନେ ସ୍ୱାର୍ଥ ଆଜି ଚାଷୀ ମୂଲିଆଙ୍କର ସ୍ୱାର୍ଥକୁ ଗୋଟେ ୱାନ୍ ସାଇଡ଼୍ କରି ନେଇଯାଉ। ଯେଉଁ ଜାଗାରେ ପୋଲ ହେଉଛି, ସେ ଜାଗାଟା ହେଉଛି ତିନିଟା ମାନେ 3-4 ଏକର ପରେ ସେଇଟା ହେଉଛି କୁଣ୍ଡୁଳି ପଞ୍ଚାୟତ ଶଙ୍ଖୁଆ ମୌଜା। ସେ ଜାଗାରେ ପୋଲ ହେଲେ ଇଏ ମାନେ ଟୋଟାଲ ବୁଳଙ୍ଗ ଗାଁର ୱାନ୍ ପର ମାନେ ତିନି ଭାଗ ଲୋକ ଉପକୃତ ପାଇବେନି, ଗୋଟେ ଭାଗ ଲୋକ ଉପକୃତ ପାଇବେ। ତେଣୁ ପ୍ରଶାସନ ଏ ବାବଦରେ ନିଶ୍ଚିନ୍ତ ଭାବରେ ଆସି ବୁଝନ୍ତୁ। ଏବଂ ଯେଉଁ ଫଳକ ଆଜି ଆସି ଫଳକ ଆସିଥିଲା, MLA ମହାଶୟ ଆସିଥିଲେ ଉଦ୍ଘାଟନ କରିବା ପାଇଁ, ଗୋଟେ ଏମ୍ଏଲ୍ଏକୁ ଅସମ୍ମାନ କରାଯାଉଛି, ଗୋଟେ ଏମ୍ଏଲ୍ଏକୁ ଅସମ୍ମାନ କରାଯାଉଛି ଏବଂ ଯେଉଁ ଫଳକ ନେଇଯାଉଛି, ମୋତେ ଲାଗୁଛି ଏ ପୋଲ ମଧ୍ୟ ହେବନି। ଏଇଟା ହେଉଛି ଆମର ଏବେ ତ ଚାଲିଛି, ଏ ସରକାର ଚାଲିଛି ଯେ ଫଲ୍ସ ବିଲ୍ ହେବ, ଫଲ୍ସ ବିଲ୍ କରିବେ, ଏଇଟା ନେଲେ ଲଗେଇଦେଲେ, ତାର ପ୍ରଶାସନ ଆସିଲା, ହଁ MLA ଯାଇଥିଲା ଉଦ୍ଘାଟନ କଲା, ଆଉ ତାଙ୍କର ଯେଉଁ ପ୍ରସାଦ ଯେଉଁ ଜେଇ, SDO, executive ସବୁ ଯେଉଁ ଅଫିସର କିଏ ଆସିଥିଲେ ଲେଆଉଟ୍ ଦେବେ ବୋଲି ଯେଉଁ ଫଟୋ ଉଠେଇଦେଲେ, ସିଧା ଡାଇରେକ୍ଟ ଏମିତି ଖୁଣ୍ଟରେ ବସେଇ ଦେଉଛନ୍ତି। ତାର ଯେଉଁ ଚଟାଣ କରିକି ଆମର ଇଟାରେ ଚଟାଣ କରିବା କଥା, ଇଟାରେ ଯୋଡ଼ି କରିକି ଲଗାଇବା କଥା, ସେଇଟା ମଧ୍ୟ ନ କରିକି ଗୋଟେ ଗାଡ଼ିରେ ପଳେଇ ଯାଉଛି। ଏଇଟା ଫଲ୍ସ ବିଲ୍ ହେବ, ଏଇଟା ମାନେ ଚୋରି କାମ ହେଉଛି। ତେଣୁ ପ୍ରଶାସନ ଏ ବାବଦରେ ମାନେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରନ୍ତୁ, କେଉଁ ଜାଗାରେ ପୋଲ ହେବ, କେଉଁ ଲୋକଙ୍କର ଆବଶ୍ୟକ, ଏ ବାବଦରେ ପ୍ରଶାସନ ଆସି ବୁଝି ସେଇ ଜାଗାରେ ନିରୀକ୍ଷଣ କରି ପୋଲ କରନ୍ତୁ। ନଚେତ୍ ଆମେ ଯେଉଁ ଜାଗାରେ ପୋଲ କରିବା ପାଇଁ ଶୁଭ ଦେଇଛେ, ସେ ଜାଗାରେ ଆମେ ପୋଲ କରିବା ପାଇଁ ଦେବୁ ନାହୁଁ। ଆମେ ତ କ'ଣ କହୁଛେ ଚାଷୀ ମୂଲିଆ ସମସ୍ତେ ଏତିକି କହି ରହୁଛି।
ଆଦିକନ୍ଦ ମହାନ୍ତି। ଆମେ ପୂର୍ବ ସାହିରେ ଏକ ପାଦଚଲା ପୋଲ କରିବା ପାଇଁ 1921 ମସିହାରୁ ଲାଗିଥିଲୁ ଏବଂ ତାହା ଆମ ଅନୁମୋଦନ ହୋଇଥିଲା ଏବଂ ଅନୁମୋଦନ ପୋଲକୁ ଅନ୍ୟତ୍ର କରିବା ପାଇଁ ଆମ କିଛି ଲୋକ ସେଟାକୁ ନେଇଥିଲେ। ୟା ପାଇଁ ଆମେ MLA ପାଖରେ ଆପତ୍ତି କରିଥିଲୁ, କିନ୍ତୁ ହଠାତ୍ ଆମକୁ MLA ଆମ ଆପତ୍ତି ନ ଶୁଣି ହଠାତ୍ ତରବରିଆ ଭାବରେ ଆଜି ଅନ୍ୟତ୍ର ଜାଗାରେ ଉଦ୍ଘାଟନ କଲେ। ତେଣୁ ଯେତେବେଳେ ଫଳକ କଣ୍ଟ୍ରାକ୍ଟର ଘରକୁ ନେଉଥିଲେ, ଉଦ୍ଘାଟନ ପରେ ଆମେ ତାଙ୍କ ପାଖରୁ ଫଳକଟା ନେଇ ସେ ପାଦଚଲା ପୋଲ ଆମେ ଏଠାରେ ଉଦ୍ଘାଟନ କଲୁ।
ସକାଳେ ତ ବିଧାୟକ କରିଥିଲେ ଉଦ୍ଘାଟନ, ଆପଣ ଜାଣିଥିଲେ ଏଟା?
ନା, ଆମେ ଜାଣିନଥିଲୁ।
ପୁଣି ଆପଣ ସନ୍ଧ୍ୟାରେ ଆପଣ କଲେ?
ସନ୍ଧ୍ୟାରେ ଆମେ ଯେତେବେଳେ କଣ୍ଟ୍ରାକ୍ଟର ନେଉଥିଲେ ଫଳକଟି, ଆମେ ଜାଣିପାରିଲୁ କ'ଣ ପାଇଁ ନେଉଥିଲ। ଯଦି ଉଦ୍ଘାଟନ ହେଲା, କାହିଁକି ଫଳକ ନ ଲଗିଲ? ସେ ଲଗିନଥିଲେ, ଏ କ'ଣ ଚୋରି କରୁଛ କି? ଆମେ ଏଭଳି କହିବା ପରେ ସେ ସ୍ୱଇଚ୍ଛାରେ ଆମକୁ ଫଳକଟି ଦେଇଦେଲେ। ଦେବା ପରେ ଆମେ ଏଠାରେ ଉଦ୍ଘାଟନ କଲୁ।
ତେବେ ଶିଳାନ୍ୟାସର କିଛି ସମୟ ପରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକାଦାର ଜଣକ ଫଳକଟିକୁ ସେଠାରୁ ଉପାଡ଼ି ଗାଡ଼ିରେ ନେଇ ଯାଉଥିବା ବେଳେ କିଛି ଗ୍ରାମବାସୀ ଦେଖି ଠିକାଦାରଙ୍କ ଗାଡ଼ିକୁ ଅଟକାଇବା ସହ ଫଳକ କୁଆଡ଼େ ନେଇ ଯାଉଛ ବୋଲି ପଚାରିବାରୁ ଠିକାଦାର ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ଠିକାଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗ୍ରାମବାସୀମାନେ ଠିକାଦାରଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ, ଯାହାଫଳରେ ଠିକାଦାର ଜଣକ ଶିଳାନ୍ୟାସ ଫଳକଟିକୁ ସେଠାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ଗ୍ରାମବାସୀମାନେ ମିଳିତ ହୋଇ ଫଳକଟିକୁ ନେଇ ସେମାନେ ଯେଉଁ ସ୍ଥାନରେ ପୋଲ ନିର୍ମାଣ ପାଇଁ ଦାବି କରୁଥିଲେ, ସେ ସ୍ଥାନରେ ନେଇ ସନ୍ଧ୍ୟାରେ ଫଳକକୁ ଲଗାଇବା ସହ ପୂଜାର୍ଚ୍ଚନା କରିବା ପରେ ନଡ଼ିଆ ବାଡ଼େଇ ଫିତା କାଟି ଗ୍ରାମବାସୀଙ୍କ ଉପସ୍ଥିତିରେ ପୁଣି ଥରେ ଶିଳାନ୍ୟାସ କରିଥିଲେ।
ମୁଁ ଶ୍ରୀ ବିଷ୍ଣୁ ରଞ୍ଜନ ଦାସ। ଆମେ ଏଠି ମୁଁ ହେଉଛି ବି କ୍ଲାସ୍ କଣ୍ଟ୍ରାକ୍ଟର। ଏଠି ଆମେ ବୁଳଙ୍ଗରେ ଗୋଟେ ପୋଲ ପାଇଁ କାମ ପାଇଁ ପାଇଛୁ। ତେଣୁ ଏଠି କାମ ଆମର ଉଦ୍ଘାଟନ କରିବା ପାଇଁ MLA ଆସିଥିଲେ। ଆମର ସରକାରଙ୍କ ତରଫରୁ ଆମର ଜେଇ ଆସିଥିଲେ, ଉଦ୍ଘାଟନ କଲେ। ଆମେ ଫଳକଟା ତିଆରି କରି ଘିନି ଆସିଥିଲୁ, କିନ୍ତୁ ସେଠି ଆମର ଫାଉଣ୍ଡେସନଟା ତିଆରି ହେଇନାହିଁ। ଫାଉଣ୍ଡେସନଟା ଆଜି ସଙ୍ଗେ ସଙ୍ଗେ ଆମେ ତିଆରି କରିପାରିଲୁ ନାହିଁ, ତେଣୁ ସେଇଟା ନେଇଯାଉଛୁ। ଫାଉଣ୍ଡେସନଟା 4 ଦିନ ପରେ ତିଆରି କରିକି ସେଇଟା ଆଣିକି ଲଗେଇବୁ।
ନା, ଉଦ୍ଘାଟନ ତ ଆଜି ହେଇଛି, ଆଜି ତ ଲାଗିବାର ଥିଲା। ଆପଣ କାମ ସାରିକି ତ ଆଣିଥିବେ ନା?
ହଁ।
ତ ଲାଗିଲାନି କ'ଣ ପାଇଁ?
ଆମର ଇଏ ସେଇଟା ଉଦ୍ଘାଟନ ପରେ ଆମର ସେଇଟା ଫାଉଣ୍ଡେସନ ହେଇନାହିଁ ଆଜ୍ଞା।
ଆଉ ଗୋଟେ ଖୁଣ୍ଟ ରଖିକି ଡେରିକି ଚାଲିଗଲେନି।
ଅଲଗା ଜାଗା ଚେଞ୍ଜ କରାହେଇଛି କହୁଛନ୍ତି ଲୋକଙ୍କ ଅଭିଯୋଗ।
କଲେ।
ଚେଞ୍ଜ କରାହେଇଛି ଅଲଗା ଜାଗା, ଯେ ଜାଗାରେ ହବା କଥା ଥିଲା।
ନା, କହୁଛି ଶୁଣନ୍ତୁ, ଆମକୁ ଯେଇ ଅଫିସର ଆସିଲେ, ଯେଉଁଠି କହିଲେ ଆମେ ସେଇଠି ଏଇଠି ଜାଗା ଚିହ୍ନ କରିଦେଇଗଲେ, ସେଇଠି ଶୁଭ ଦେଲୁ ଆମେ। ଆମେ ଆଉ ଆମର କାହିଁକି କାହାର ଦୁଶ୍ମନ ହେଇତେ ଯିବୁ?
ତାହେଲେ ଲୋକମାନେ ଆପଣ କ'ଣ ପାଇଁ ଘେରିଛନ୍ତି?
ଯେ କାହିଁକି ଏଟା ନେଇ ପଳୁଛନ୍ତି।
ଏବେ କ'ଣ କରିବେ ଆପଣ?
ଆମେ ଆଉ କ'ଣ କରିବୁ? ଲୋକ ହେଲେ ହେଉଛନ୍ତି କ'ଣ, ସରକାର ଯାହା, ଲୋକମାନେ ହେଲେ ସେୟା। ଲୋକମାନଙ୍କ ପରିସ୍ଥିତି ତାଙ୍କୁ କହୁଛି, ତାଙ୍କୁ ଗୋଟେ ପୋଲ କରିବା ପାଇଁ ଆମେ ବାଧ୍ୟ କରିଥିଲୁ ଯେ ସେଠିକା ସିଚୁଏସନ୍ ଆମେ ହ୍ୟାଣ୍ଡେଲ୍ କରତେ କଷ୍ଟ ହେବୁ। MLA କହିଲେ, ସେ କଥା ମୁଁ ବୁଝୁଛି, ଇଏ ଆଉ ଗୋଟେ ପୋଲ ସେଠି ମୁଁ ଦେଖୁଛି।
କିନ୍ତୁ ପ୍ରୋଜେକ୍ଟଟା ଏଇଠିକା ଥିଲା କହୁଛନ୍ତି।
ନା, ସେଟା ଆମେ ଯେ କହିପାରିବା, ଆମକୁ ଆମେ ଜାଣିବୁ କେମିତି? ତା ସରକାର ତରଫରୁ ଯେଉଁଠି ନିର୍ଦ୍ଦେଶ ହେବ ସେଇଠି ଆମେ କରିବୁ। ଆମେ ଆଉ କ'ଣ ଆମେ ମନମୁଖୀ କରିପାରିବୁ କି ଆଜ୍ଞା?
ଫଳକଟା ପ୍ରଥମ ଯେତେବେଳେ ଉଦ୍ଘାଟନ ହେଲା, ଫାଉଣ୍ଡେସନ କରିକି
କିଏ ଆସିଥିଲା ପଚାରନ୍ତୁ।
କିଏ ଆସିଥିଲେ କି ଉଦ୍ଘାଟନ?
ରଖିବା କଥା ନା ବାଉଁଶରେ
MLA ଆସିଥିଲେ ଆଜ୍ଞା।
ଆସିଥିଲେ, ଉଦ୍ଘାଟନ କରିଛନ୍ତି?
ଛିଡ଼ା
ହଁ ଆଜ୍ଞା।
କିଏ କିଏ ଆସିଥିଲେ?
MLA ଆସିଥିଲେ ଆଉ ଆମର ଜେଇ ଆସିଥିଲେ, ଜୁନିୟର ଇଞ୍ଜିନିୟର।
ତେବେ ଗ୍ରାମବାସୀମାନେ ଗୋଟିଏ ସ୍ଥାନରେ ପୋଲ ନିର୍ମାଣ ପାଇଁ ଦାବି କରିଆସୁଥିବା ବେଳେ ବିଧାୟକ ଏବଂ ସରପଞ୍ଚ ଅନ୍ୟ ସ୍ଥାନରେ ଅନାବଶ୍ୟକ ଜାଗାରେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଗୋଟିଏ ଫଳକକୁ ସକାଳେ ବିଧାୟକ ଏବଂ ସନ୍ଧ୍ୟାରେ ଗ୍ରାମବାସୀ ଶିଳାନ୍ୟାସ କରିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇନଥିଲେ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପାଇଁ ଦାବି ହୋଇଛି।
କ'ଣ ପରିଚୟଟା ଦିଅନ୍ତୁ।
ଗୁଣାଧର ମୈକା, ଏକ୍ସ ସରପଞ୍ଚ, ବୁଳଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ସମସ୍ୟା ଏଠି?
2020 ମସିହାରେ ଗ୍ରାମବାସୀଙ୍କ ତରଫରୁ ଗୋଟେ କୋଷ୍ଟ କେନାଲରେ ପାଦଚଲା ପୋଲ ପାଇଁ ଗୋଟେ ପ୍ରପୋଜାଲ୍ ଦିଆହେଇଥିଲା ଥ୍ରୋ MP Pratap Sarangi, Balasore. ତାଙ୍କ ରେକମେଣ୍ଡେସନରେ ସେ ପୋଲଟା ପ୍ରପୋଜାଲଟା ମଧ୍ୟ ପାରିତ କରାହେଇଥିଲା।
କିନ୍ତୁ ପାରିତ ହେବାର ଇତି 4 ବର୍ଷ ଭିତରେ ସେ ପ୍ରପୋଜାଲ୍ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ କିନ୍ତୁ ତାକୁ ବୋଳଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଏବଂ କିଛି ତାଙ୍କର ମୁଷ୍ଟିମେୟ ଲୋକ, ସେମାନେ ବିଧାୟକଙ୍କୁ ଧରିକି ଚଞ୍ଚକତା କରିକି ସ୍ଥାନ ପରିବର୍ତ୍ତନ କରାଯାଇକି ତାକୁ ଆଜି ସ୍ଥାନୀୟ ଲୋକକୁ ଅବଗତ ନ କରାଇ ଅନ୍ୟତ୍ର ସେମାନେ ଇନାଗୁରେସନ୍ ଲେଆଉଟ୍ ଦେବା ପାଇଁ ଯୋଜନା କରିସାରିଥିଲେ। ଏବଂ ଯେତେବେଳେ ଗାଁର ଗ୍ରାମବାସୀମାନେ ଜାଣିବାକୁ ପାଇଲେ ଯେ ଆଜି ବିଧାୟକ ମହୋଦୟ ଆସିଛନ୍ତି ଏବଂ ସେଟା ଇନାଗୁରେସନ୍ କରୁଛନ୍ତି, ଏ ଲେଆଉଟ୍ ଦେଉଛନ୍ତି, ସେ କଥାଟା ଖବର ପାଇ ଗାଁର ଚାଷୀ ଭାଇମାନେ ଏକତ୍ରିତ ହେଇକି ଗାଁ ମୁଣ୍ଡରେ ଛିଡ଼ା ହେଲା ବେଳେ ବିଧାୟକ ମହୋଦୟ ଠିକ୍ ଇତି ଅବସରରେ ପାସ୍ କରୁଥିଲେ। ତାଙ୍କ ସହିତ କଥା ହେବାକୁ ଚାହୁଁଥିବା ବେଳେ ବିଧାୟକଙ୍କର ଜଣେ ପ୍ରତିନିଧି ସିଏ ତ ତାଙ୍କୁ ମନା କଲେ ଯେ ନା, ବିଧାୟକଙ୍କର ଅସୁସ୍ଥ ଅଛନ୍ତି, ସେ କିଛି କହିପାରିବେନି, ଯାହା କହିବି ମୁଁ କହିବି। କିନ୍ତୁ ସିଏ ମଧ୍ୟ ସନ୍ତୋଷଜନକ ଉତ୍ତର ନ ଦେଇ ଚାଲିଗଲେ। କିନ୍ତୁ ଇତି ଅବସରରେ ନା ଏକ୍ଜୁନିୟର ଅଛନ୍ତି, ନା ବିଭାଗୀୟ SDO ଅଛନ୍ତି, ନା ବିଭାଗୀୟ ଜେଇ ଅଛନ୍ତି, କେହି ନାହାନ୍ତି। ଅଦରୱାଇଜ କଣ୍ଟ୍ରାକ୍ଟର କହୁଥିବା ଲୋକ ଜଣକ, ଯାହାଙ୍କ ଘର ବାଲିଆପାଳ, ସିଏ ତାଙ୍କର ଫୋର୍ ହ୍ୱିଲର ଗୋଟେ ଆମ୍ବାସେଡ଼ର ଗାଡ଼ି ଭିତରେ ସେ ଫଳକର ଯାହାର ମୂଲ୍ୟ ହେଉଛି, ପ୍ରୋଜେକ୍ଟର ମୂଲ୍ୟ ଅଛି, ଲେଖା ଅଛି, ଯାହା 1 ତାରିଖ ଡିସେମ୍ବର 2023ରେ ଇନାଗୁରେସନ୍ ହେବାର ଥିଲା, ତାହା 4 ଡିସେମ୍ବର 2023ରେ ଆଜି ତାହା ଇନାଗୁରେସନ୍ କରାଯାଉଛି। ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକକୁ ଗୋଟେ ଭୁଆ ବୁଲେଇବାର, ଇଏ ହେଉଛି ଗୋଟେ ଦିନ ଦ୍ୱିପହରରେ ତାଙ୍କର ଚଞ୍ଚକତା। ମୂଳ କଥା ହେଉଛି ଆଜି ଲୋକକୁ, ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଆଜି ପ୍ରଶାସନ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ନ ପାଉ, ଇଏ ହେଉଛି ରାଜନୈତିକ ମହଲରେ ଇଏ ଗୋଟେ ଚଞ୍ଚକତା। ଆଜି ତାର ପ୍ରତିବାଦ ସ୍ୱରୂପ ଆମେ ଦିବାଲୋକରେ ଆମ୍ବାସେଡ଼ର ଭିତରେ ଯାଉଥିବା ସେ ଯେଉଁ ପଥର ଖଣ୍ଡକ ଆମେ ତାକୁ ଅଟକ କରିଛେ ଏବଂ ପ୍ରଶାସନ ଆସନ୍ତୁ ଏବଂ ତାର ଜବାବ ଦିଅନ୍ତୁ, ପ୍ରକୃତରେ ପୋଲଟା ହେବା କଥା କେଉଁଠି, ଆଜି ତାର କ'ଣ ବିପରୀତଗାମୀ କାହିଁକି ହେଇଛି? ଏହା ହେଉଛି ଆମର ସାଧାରଣ ଲୋକର ଦାବି।
ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.